ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟାକି ରହିଛି ଆପଣଙ୍କର ଓଡ଼ିଶାର ବନ ବିଭାଗର ନିଯୁକ୍ତି ପାଇଁ, ଅର୍ଥାତ୍ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଫରେଷ୍ଟ ହେଡ଼କ୍ୱାର୍ଟର୍ସ ତରଫରୁ ରହିଛି। ଏବଂ ତ ପ୍ରକୃତରେ କ'ଣ ରହିଛି, ଯେମିତି ଦେଖିପାରୁଥିବେ ଆପଣଙ୍କ ଓଡ଼ିଶା ବନ ବିଭାଗ ତରଫରୁ ନିଯୁକ୍ତି ଏବଂ ସେଥିରେ ଦେଖିପାରୁଥିବେ ପୋଷ୍ଟ ଭେଟନାରୀ ଅଫିସର ରହିଛି। ସାଲାରୀ ଆପଣ ଦେଖିପାରୁଥିବେ, କ୍ୱାଲିଫିକେସନ୍ କ'ଣ ଦେଖିପାରୁଥିବେ, ଆପଣଙ୍କ ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟରେ ମଧ୍ୟ ରହିଛି। ତ ପ୍ରକୃତରେ ଆପଣଙ୍କର ଯେମିତି କହିଲି, ଦେଖିପାରୁଥିବେ ତ ସାଲାରୀ କ'ଣ, କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଡିଟେଲ୍ସ ଆମେ ନୋଟିସ୍ ମଧ୍ୟ ଅଫିସିଆଲ୍ ନୋଟିସ୍ ଦେଖିବା। ତା ସହିତ ଆପଣଙ୍କର ସାଲାରୀ, କ୍ୱାଲିଫିକେସନ୍, ତ ଆପଣ କେମିତି ଆପ୍ଲାଏ କରିବେ, ଆପ୍ଲାଏର ତାରିଖ କ'ଣ ରହିଛି, ତ ଯେମିତିକି ଆପଣ ଟୋଟାଲ୍ ଡିଟେଲ୍ସ ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କହି ରଖିବି, ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା, ପ୍ରକୃତରେ କ'ଣ ରହିଛି ଡିଟେଲ୍ସ ସେ ସମ୍ବନ୍ଧରେ ଆମେ ଜାଣିବା। ତ ଚାଲନ୍ତୁ, ବିଳମ୍ବ ନକରି ଆମେ ଆଗେଇ ଯିବା। ତ ପ୍ରକୃତରେ ଦେଖିପାରୁଥିବେ, ଏର ଯେଉଁ ଅଫିସିଆଲ୍ ନୋଟିସ୍ଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ଅଫିସିଆଲ୍ ନୋଟିସ୍ଟା ଦେଖିପାରୁଥିବେ, ତ ରାଉରକେଲା ଫରେଷ୍ଟ ଡିଭିଜନ ତରଫରୁ ରହିଛି। ଦେଖିପାରୁଥିବେ, ଡେଟେଡ଼ ରହିଛି 17/6/2023 ପବ୍ଲିଶ ହେଇଛି। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କ, ଇଣ୍ଟରଭ୍ୟୁଟା ରହିଛି ଆପଣଙ୍କର 7 ଜୁଲାଇରେ ରହିଛି। ତ Rourkela Forest Division requires candidates for ଆଚ୍ଛା ଟେମ୍ପୋରାରୀ ଏନଗେଜମେଣ୍ଟ ରହିଛି ଯେଉଁଟାକି ଆପଣଙ୍କର। ତ ପୋଷ୍ଟ ଆପଣ ଦେଖନ୍ତୁ, ଆପଣଙ୍କ ୱେବସାଇଟ୍ରେ ମଧ୍ୟ PDF ଫର୍ମାଟ୍ଟା ଆପଣ ଆଭେଲେବଲ୍ ଅଛି, ପାଇପାରିବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଥିରେ କ୍ଲିକ୍ କରି ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯାହାଫଳରେ ସେଠୁ ମଧ୍ୟ ଆପଣ ଏଇ PDF ଫର୍ମାଟ୍ଟା ପାଇପାରିବେ। ତ ଦେଖିବା, ଯେମିତି ଦେଖୁଥିବେ ପୋଜିସନ୍ ଦେଖୁଥିବେ, ଆପଣଙ୍କର ଭେଟନାରୀ ଅଫିସର ଅଛି। ନମ୍ବର ଅଫ୍ ପୋଷ୍ଟ ଅଛି ଆପଣଙ୍କର ଗୋଟିଏ, ଯେଉଁଟାକି କ୍ୱାଲିଫିକେସନ୍ BVSc ଏବଂ ଏଚ୍ ଅଛି। ତ କୋର୍ସ ମଧ୍ୟ ଅଛି ଏଇଟା, ଯେଉଁମାନେ ବି ଏହାର ଆପ୍ଲାଏ କରୁଛନ୍ତି ସେମାନେ ଆପ୍ଲାଏ କରିବେ ଏବଂ ଜାଣିଛନ୍ତି। ତ କନସୋଲିଡେଟେଡ଼ ମନ୍ଥଲି ରିମ୍ୟୁନରେସନ୍ ଆପଣଙ୍କର 65,000 ଅଛି। ରିମାର୍କସ୍ ଆପଣଙ୍କ ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ଫ୍ରେସ୍ରେ ବି ଆପଣ ଆମର କରିପାରିବେ। ଫ୍ରେଶ୍ ମିନ୍ସ ଆପଣ ଯଦି କୌଣସି ରିମାର୍କରେ ଯେଉଁଟା ଦେଇଯିବେ, ଆପଣ PDFରେ ଜାଣିପାରିବେ। ଯଦି ନାହିଁ, ତାହେଲେ ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। +2 ସାଇନ୍ସର ଆବଶ୍ୟକତା ଅଛି। Vocational training trained livestock inspector, 25,000 salary ରହିଛି। ତ ଆଟେଣ୍ଡାଣ୍ଟ ଦେଖନ୍ତୁ, ଆପଣ ଯଦି 10th pass simple pass କରିଛନ୍ତି, ତେଣୁ 15,000 ସାଲାରୀ ମିଳିବ। ଦୁଇଟା ପୋଷ୍ଟ ଅଛି ଆପଣଙ୍କର। ତ ଏଇସବୁ ପଦବୀ ପାଇଁ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। ତ କହି ରଖିବି, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣ ସମସ୍ତ ସାଙ୍ଗସାଥିମାନଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ, ମୁଁ ମଧ୍ୟ ପହଞ୍ଚିବା ସହିତ ଆପଣ ମଧ୍ୟ ପହଞ୍ଚିବାରେ ସହାୟତା କରିପାରିବେ। ତ ଚାଲନ୍ତୁ, ଆମେ ଆଗେଇ ଯିବା। ଦେଖନ୍ତୁ, କହି ରଖିବି, ପୋଷ୍ଟ ତ ବହୁତ ଅଳ୍ପ ଅଛି। ତ ଅଳ୍ପ ପୋଷ୍ଟ ହେଲେ ବି ମଧ୍ୟ ମୁଁ କହି ରଖିବି, ଗୋଟିଏ ହେଲେ ବି କେହି ନା କେହି ତ ଆପ୍ଲାଏ କରିବେ ଏବଂ ଏନଗେଜ୍ ତ ହେବେ, ତ ଆପଣ କାହିଁକି ନୁହେଁ? ତ ଏଇ ଆଶା ରଖି ଆପଣ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ସେମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ ଏଲିଜିବଲ୍ ହେବେ ବୋଲି ଆପଣ ଆଶା କରନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆଉ ଗୋଟେ କଥା, ଆପଣ ଭାବୁଥିବେ ଯେ ଏ ଯେଉଁଟା ଦେଖାହେଉଛି, ମୁଁ ଅଲରେଡ଼ି ଅଫିସିଆଲ୍ ସାଇଟ୍ରେ ଆସିକି ଆପଣଙ୍କୁ ଦେଖାଉଛି। କୌଣସି ବି ମନଗଢ଼ା କଥା ନୁହଁ କିମ୍ବା କୌଣସି ଫର୍ମାଟ୍ ମନଗଢ଼ା ନୁହଁ। ତ ରିଏଲି ପ୍ରକୃତରେ ଆସିଛି ଏନଗେଜମେଣ୍ଟ ପାଇଁ, ତ ଆପଣ ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ ସେ ବିଷୟରେ ଆମେ ମଧ୍ୟ ଜାଣିଯିବା। ଏଜ୍ ତ ଅଲରେଡ଼ି ଅଛି ଆପଣଙ୍କର, ମୁଁ ଆଶା କରେ। ତ ଏଜ୍ ବି ଆପଣଙ୍କର ମିନିମମ୍ 18ରୁ ଆବଶ୍ୟକତା ଅଛି, ଠିକ୍ ଅଛି। ଏଜ୍ କୌଣସି ଏଠି ଆପଣଙ୍କର କୌଣସି ମେନସନ୍ ନାହିଁ ବୋଲି ମୁଁ ଅଲରେଡ଼ି ନୋଟିସ୍ ଫଲୋଅପ୍ କରିସାରିଛି। ତ ଦେଖନ୍ତୁ, ତାର ଡିଟେଲ୍ସ ନୋଟିସ୍ଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ଚାଲିଛି ଆଗକୁ ଆଗକୁ। ତ ପ୍ରକୃତରେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ଆମେ ଆଗେଇ ଯିବା। ଦେଖୁ, ସେଇ ଯେଉଁ ନୋଟିସ୍ଟା ୱାକିଂ ଇଣ୍ଟରଭ୍ୟୁ ଅଛି, ଦେଖନ୍ତୁ, 7 ଡେଟ୍ରେ ଅଛି ଏବଂ କେଉଁ ଜାଗାରେ ଅଛି ମୁଁ ଆପଣଙ୍କୁ କହିଦେଉଛି। Divisional Forest Officer, Rourkela Forest Division invites application from interested candidates for engagement of one veterinary officer, one livestock assistant, two attendants for mobile veterinary unit of Rourkela Forest Division. The walk-in interview is scheduled on 7/7, 7 ଜୁଲାଇରେ 11ଟା ସମୟରେ ଅଛି, in the conference hall of Rourkela Forest Division. Conference ହଲ୍ରେ, ରାଉରକେଲା ଫରେଷ୍ଟ ଡିଭିଜନର କନଫରେନ୍ସ ହଲ୍ରେ ଅଛି। The application form along with details term and condition shall be available. ମୁଁ ଯେଉଁଟା କହିସାରିଛି ଯେ sundargarh.nic.inରେ ମଧ୍ୟ ଆପଣଙ୍କର ଆଭେଲେବଲ୍ ଅଛି। 19/6ରୁ ଦେଖିବେ ଆପଣ ଗୋଟେ ନୋଟିସ୍, ଯେଉଁଥିରେ କି 19/6ରୁ ପବ୍ଲିଶ ହେଇକି 6/7 ପର୍ଯ୍ୟନ୍ତ ତାଙ୍କର ଏଣ୍ଡ ଥିବ, ଠିକ୍ ଅଛି। ଏବଂ odishaforest.nic, sorry, odishaforest.inରେ ମଧ୍ୟ ଆପଣ କ୍ଲିକ୍ କରି PDF format ପାଇପାରିବେ। ତ ଏହା ଥିଲା ଆପଣଙ୍କର କ'ଣ ଯେଉଁ ରହିଛି ଯେ କେଉଁ ଜାଗାରେ ହେବ, ଭେନ୍ୟୁ, ସେଇଟା ମୁଁ ଆପଣଙ୍କୁ ଜଣାଇଲି। ତ କେମିତି ଆପଣ ଆପ୍ଲାଏ କରିବେ ଦେଖନ୍ତୁ, ସେ ବିଷୟରେ ଆମେ ଆଗେଇ ଚାଲିଛେ। PDF ଫର୍ମାଟ୍ର ଲାଷ୍ଟ ପୋଜିସନ୍ରେ ଯେଉଁଟାକି ମୁଁ ଲକ୍ଷ୍ୟ କରିଥିଲି ଅଛି, ଠିକ୍ ଅଛି। ତ ସେଥିରେ ଆମେ ପହଞ୍ଚିବା ଏବଂ ଜାଣିବା ପ୍ରକୃତରେ କ'ଣ ଅଛି। ଦେଖନ୍ତୁ, ସେଇ ଡିଟେଲ୍ସ ପୁଣି ଆଉ ଥରେ ଦୋହରାଇଛି, ତ ଆମେ ସେଠିକୁ ନଜର ଦେବା ନାହିଁ। ତ ଆମେ ବର୍ତ୍ତମାନ ପହଞ୍ଚିଗଲେଣି। ଦେଖନ୍ତୁ, ମନ୍ଥଲି ୱାର୍କ ପ୍ଲାନ୍ ଦେଖନ୍ତୁ ଆପଣଙ୍କର activities provision of preventive and curative health care service as per the appropriate monthly tour program ରହିଛି। ୱାର୍କ ପ୍ରୋଫାଇଲଟା, ଆପଣଙ୍କର ଜବ୍ ପ୍ରୋଫାଇଲଟା କ'ଣ ରହିଛି ଦେଖନ୍ତୁ। ଆପଣଙ୍କ provision of preventive and curative health care service ରହିବ, ଯେଉଁଟାକି ସେଟା ଆପଣଙ୍କର କ'ଣ ଅଛି ଏଇଟା ମୁଁ କହିଦେଉଛି। ଆପଣଙ୍କର MVU ପାଇଁ ଯେଉଁଟା ଥିଲା ଲାଷ୍ଟ ଅଛି, 20 ଦିନର କାମ ରହିଛି। ଆଟେଣ୍ଡାନ୍ସ ଆଣ୍ଡ ସର୍ଭିଲାନ୍ସ ୱାର୍କ ପାଇଁ ଆପଣଙ୍କ 5 ଦିନର କାମ ରହିବ। ଆପଣଙ୍କର conducting physical surveillance and disease of wildlife as per the requirement. Okay. ତ ଦେଖନ୍ତୁ ଆଉ କ'ଣ ରହିଛି activity. Okay, veterinary officer in charge of MVU. Okay, ସେଗୁଡ଼ା ଆପଣ ଯେଉଁ ନୋଟିସଟା ପାଇବେ, ନୋଟିସଟା ଆପଣ ଡିଟେଲ୍ସ ମଧ୍ୟ ଦେଖିନେବେ। ଆମେ ବେଶୀ ସମୟ ଏଥିରେ ବ୍ୟତୀତ କରିବା ନାହିଁ। ତ ଦେଖନ୍ତୁ, ମୁଁ କହି ରଖିବି ଆଉ ଗୋଟେ ଭଲ ଇଣ୍ଟରେଷ୍ଟ କଥା। ଏଇ ଯେଉଁ ଜବ୍ ପ୍ରୋଫାଇଲ୍ ଦେଖନ୍ତୁ, ଏଥିରେ କମ୍ପିଟିସନ୍ କମ୍ ଏବଂ ଆପଣଙ୍କର ହେବାର ଚାନ୍ସ ବହୁତ ଅଧିକା। ଏବଂ ଏଇ କେସ୍ରେ ମୁଁ କହି ରଖିବି, କିଛି ପିଲା ମଧ୍ୟ ମୋ ଜାଣତରେ ଅଛନ୍ତି ଯେଉଁମାନେ କି ଏନଗେଜମେଣ୍ଟ ଅଛନ୍ତି ଏବଂ ଭଲ ସାଲାରୀ ପାଉଛନ୍ତି, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛନ୍ତି 3 ବର୍ଷ ପାଇଁ, ତ ସେମାନେ ମଧ୍ୟ ଭଲ ସାଲାରୀ ପାଉଛନ୍ତି। ଆଚ୍ଛା, ଏଠି ମଧ୍ୟ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ 5 ପ୍ରୋଜେକ୍ଟ ପିରିୟଡ଼ ଅଛି 5 ବର୍ଷ। The engagement of this units will be for a period of 5 years. ଦେଖନ୍ତୁ, basing on the efficacy of this units, further extension will be considered. ଯଦି କୌଣସି ଆବଶ୍ୟକତା ପଡ଼େ, ଫର୍ଦର ଏକ୍ସଟେନସନ୍ ହେବାର ସମ୍ଭାବନା ମଧ୍ୟ ଅଛି। Candidates are requested to send their resumes. ଦେଖନ୍ତୁ, ଆପଣଙ୍କ ରେଜ୍ୟୁମି ଯଦି ଅଛି, ଆପଣ ପ୍ରୋଭାଇଡ଼ କରିବେ and photocopies of the educational qualifications, experience certificate, email ID, mobile number and expression of interest EI to work Rourkela. ଦେଖନ୍ତୁ, ଏସବୁ ଗୁଡ଼ାକୁ ଆପଣ ଯଦି ଅଛି, ମିନ୍ସ ଆପଣ ରେଜ୍ୟୁମି, ଫଟୋକପି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୁଡ଼ିକୁ, ଇମେଲ୍ ID, mobile number ଏସବୁକୁ ପଠାଇବେ କେଉଁଠି? Rourkela First Division and Rourkela Circle as per the exigencies to the email ID of the DFO Rourkela Authority. Reserves the right to cancel the interview. ଆଚ୍ଛା, ତ ଦେଖନ୍ତୁ, ଆପଣ ସେସବୁକୁ ଫିଲ୍ଅପ୍ କରିବେ, ଆପଣଙ୍କ ରେଜ୍ୟୁମିକୁ, ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, କ୍ୱାଲିଫିକେସନ୍ କିମ୍ବା ଏକ୍ସପିରିଏନ୍ସ, ଏସବୁ ଗୁଡ଼ିକୁ ଆପଣ ଫିଲ୍ଅପ୍ ମାନେ ମିନ୍ସ ଆପଣ ଫଟୋକପି ସହିତ ସବୁ କିଛି ଆଟାଚ୍ କରିବେ। ଆଟାଚ୍ କରିକି the candidate need to send all the document to the office of the undersigned by email ID, by registered post. Email ଆଇଡ଼ିରେ provide କରିପାରିବେ, ରେଜିଷ୍ଟର୍ଡ ପୋଷ୍ଟରେ କରିପାରିବେ, ସ୍ପିଡ଼ ପୋଷ୍ଟରେ କରିପାରିବେ, by courier on or before 6 July 2023। 6 July ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି। ଟେଣ୍ଟେଟିଭ୍ ଡେଟ୍ ଇଣ୍ଟରଭ୍ୟୁ ଅଛି, 7 ତାରିଖ ଇଣ୍ଟରଭ୍ୟୁ ଅଛି, ଆପଣଙ୍କର 6 ତାରିଖ ପୂର୍ବରୁ ପହଞ୍ଚିବାର ଅଛି। ଇମେଲ୍ ID ଦେଖନ୍ତୁ, ଏଇଟା ଏଇ ଇମେଲ୍ ଆଇଡ଼ିରେ ପ୍ରୋଭାଇଡ଼ କରିବେ। ଅଦରୱାଇଜ୍ ଆପଣ ଏଇ ଯେଉଁ ପୋଷ୍ଟ ଏବଂ କୋରିୟର କଲେ ଏଇ ଯେଉଁ ଲିଷ୍ଟରେ ବା ସରି, ଏଇ ଆଡ୍ରେସ୍ରେ ଆପଣ ପ୍ରୋଭାଇଡ଼ କରିବେ। ଠିକ୍ ଅଛି, ତ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଦେଖନ୍ତୁ, ଆଉ ଗୋଟେ ଫର୍ମାଟ୍ ଅଛି, ଏଇ ଫର୍ମାଟ୍ଟା ମଧ୍ୟ ଫିଲ୍ଅପ୍ କରିକି ଆପଣଙ୍କର କୋରିୟର କରନ୍ତୁ କିମ୍ବା ଇମେଲ୍ କରନ୍ତୁ, ତାକୁ ଆପଣଙ୍କ ଫ୍ୟାକ୍ସ କରିବେ, ମିନ୍ସ ଆପଣଙ୍କର ସଫ୍ଟ କପି ପଠାଇବେ। ତ ଦେଖନ୍ତୁ, ଏଇଥିରେ ଏଇ ଫର୍ମାଟ୍ଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଏଥିରେ ଯାହା ବି କିଛି ଅଛି କ୍ୟାପିଟାଲ୍ ଲେଟରରେ ଲେଖିକି ତାକୁ କୋରିୟର ହେଉ କିମ୍ବା ସ୍ପିଡ଼ ପୋଷ୍ଟ ଆପଣ ପଠାଇବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ସମସ୍ତ ପିଲା ପାଖରେ ପହଞ୍ଚିବାର ସୁଯୋଗ ବା ପହଞ୍ଚି ପାରିବ, ଯେଉଁଟାକି ସେମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି କି ନାହିଁ ଜାଣି ପକାଇବାର ସୁଯୋଗ ମଧ୍ୟ ପାଇପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।